ହାଏ ପିଲାମାନେ, ଆଜି ବଣର ସବୁଠାରୁ ବଡ଼ ଜୀବ ବିଷୟରେ ଆମେ ଜାଣିବା। ବଡ଼ ଜୀବ କିଏ କହିଲ? ହାତୀ। ପିଲାମାନେ ସବୁ ଭଲ ଅଛ ତ? ହଁ, ହଉ, ଠିକ ଅଛି। ଆମେ ସେ ବଡ଼ ହାତୀ ବିଷୟରେ ଜାଣିବା। ସବୁଠାରୁ ବଡ଼ ପ୍ରାଣୀ ହେଲା ହାତୀ। ହାତୀ ଜଙ୍ଗଲରେ ବାସ କରେ। ଏହି ହାତୀ ସବୁଠାରୁ ଉଚ୍ଚ ହୋଇଥାଏ, ମାନେ ଡେଙ୍ଗା ହୋଇଥାଏ ଓ ଏହାର ରଙ୍ଗ କଳା ହୋଇଥାଏ। ବୁଝିପାରିଲ? ହାତୀର ଚାରୋଟି ଗୋଡ଼, ଗୋଟିଏ ଶୁଣ୍ଢ, ଦୁଇଟି ଛୋଟ ଛୋଟ ଆଖି, ଦୁଇଟି ବଡ଼ ବଡ଼ କାନ ଏବଂ ଗୋଟିଏ ଛୋଟିଆ ଲାଞ୍ଜ ଥାଏ। ଦେଖିଥିବ, ହାତୀରେ ଖୁରା ନାହିଁ। ହାତୀର ଖୁରା ଅଛି କି ନାହିଁ? ହାତୀର 26ଟି ଦାନ୍ତ ଥାଏ। ସେଇ ଦାନ୍ତ ମଧ୍ୟରୁ ଦୁଇଟି ବଡ଼ ବଡ଼ ଦାନ୍ତ ଥାଏ, ବଡ଼ ବଡ଼ ଲମ୍ବା ଲମ୍ବା ଦାନ୍ତ ଥାଏ। ବୁଝିଲ? ଏହି ହାତୀ ଗଛର ଡାଳପତ୍ର, ଘାସ, ନଡ଼ା ଖାଇଥାନ୍ତି। ଦେଖିଥିବ, ଗାଁ ଗହଳିକୁ ହାତୀମାନେ ଚାଲି ଆସୁଛନ୍ତି। କି ତାଙ୍କର ତ ଆଶ୍ରୟସ୍ଥଳୀ ନାହିଁ, ସେମାନେ ଗାଁ ଗହଳିକୁ ଆସିବେ, ସବୁ ନଷ୍ଟ କରିବେ। ହଁ, ପନିପରିବା, ଧାନ ସବୁ ନଷ୍ଟ କରି ଦେବେ। କାହିଁକି ନା ହାତୀମାନଙ୍କର ବାସସ୍ଥଳୀ ମାନଙ୍କରେ ସବୁ ଘର ଦ୍ୱାର, କଳକାରଖାନା, ନାନା ପ୍ରକାର ମହଲ ବନାଇ ଦେଉଛନ୍ତି। ହାତୀମାନେ ରହିବେ କେଉଁଠି? ଯଦି ହାତୀମାନେ ଭଲ ଭାବରେ ଜଙ୍ଗଲରେ ରହିପାରନ୍ତେ, ସୁସ୍ଥ ରୁହନ୍ତେ, ସେ କଣ ଆମ ଗାଁ ଗହଳି ସହର ବଜାରକୁ ଆସନ୍ତେ? ନାଇଁ ନା। ଏଣୁ ସେମାନଙ୍କର ତ ବାସସ୍ଥଳୀ ନାହିଁ, ରହିବା ପାଇଁ ସୁବିଧା ନାହିଁ। ସେଥିପାଇଁ ଆମର ସବୁ ଧାନ ଫସଲ ନଷ୍ଟ କରିଦେଉଛନ୍ତି। ହାତୀ ସବୁଠାରୁ ଶକ୍ତିଶାଳୀ। ହାତୀମାନଙ୍କ ଶୁଣ୍ଢରେ ସେମାନଙ୍କ ବଡ଼ ବଡ଼ କାଠ ଗଣ୍ଡି ଉଠାଇ ନିଅନ୍ତି। ଦେଖିନ, ବଡ଼ ବଡ଼ କାଠ ଗଣ୍ଡି, ବଡ଼ ବଡ଼ ଗଛ ସବୁ ତାକୁ ଶୁଣ୍ଢରେ ଗୁଡ଼ାଇ ପକେଇ ଦିଅନ୍ତି। ହାତୀମାନଙ୍କୁ ସଜାଇ ମାହୁନ୍ତମାନେ ଗାଁ ଗହଳିରେ ବୁଲନ୍ତି। ସବାରି କରିଥିବ, ତାକୁ କେତେ କେତେ ଜାତିର ଜିନିଷ ଲଗେଇ ଦେଇଥିବ, ଯେମିତି ସାଜସଜା କରିଦେଇଥିବ, ଗାଁ ଗହଳିରେ ବୁଲନ୍ତି। ଗାଁ ଘର ଘର ଠାରୁ ସବୁ କୁଲାରେ ଧାନ ଧରିକିନି ହାତୀକୁ ଖାଇବାକୁ ଦିଅନ୍ତି। ସେ ଗାଁ ଗହଳିରେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ସେ ଥିଲା। ଏବେ ଆଉ ସେଇଟା ଦେଖିବାକୁ ମିଳୁନି। ସେଇ ସବାରି ବାଲା ଆଉ ମାହୁନ୍ତ ମାନେ ଆଉ ଆସୁନାହାନ୍ତି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ସେ ଦେଖିବାକୁ ମିଳୁଥିଲା, ଏବେ ଏସବୁ ନାହିଁ। ହାତୀ ତ ସବୁ ଖୋଲାରେ ବୁଲିଲେ, ଆଉ କିଏ ତାକୁ କିଏ ପଚାରେ? ବୁଝିପାରିଲେ? ସେଥିପାଇଁ ଆଉ ସେ ମାହୁନ୍ତ ଗାଁ ଗାଁକୁ ବୁଲେଇ ଆଣୁନାହାନ୍ତି। ପିଲାମାନେ ହାତୀ ଉପରେ ବସି ଖୁସି ହୁଅନ୍ତି। ହାତୀ ଉପରେ ବସିଲେ ସବାରି ଭଳିଆ ଲାଗେ, ତାକୁ ବି ଭଲ ଲାଗେ। ଯୋଉଟା ମାହୁନ୍ତ ହାତୀକୁ ଧରି ସେମାନେ ରହିଥାନ୍ତି, ବୁଲୁଥାନ୍ତି, ସେତେବେଳେ ପିଲାମାନେ କହିବେ, ଆମେ ବି ଟିକେ ଚଢିବୁ, ଆମେ ବି ଟିକେ ହାତୀ ଉପରକୁ ଯିବୁ, କେମିତି ଲାଗୁଛି ଜାଣିବୁ। ସେ ଛୋଟ ଛୋଟ ପିଲାମାନେ ସେଇଆ କରନ୍ତି, ହାତୀ ଉପରେ ବସି ସବାରି ଭଳିଆ ବୁଲନ୍ତି। ହେଇଗଲା। ହାତୀମାନଙ୍କୁ ନେଇ ମାହୁନ୍ତ କେତେ ପ୍ରକାର ସର୍କସ ଦେଖାଏ। ମାନେ ସର୍କସ ଦେଖିନ? ସେ ହାତୀମାନେ କେମିତି ଶୁଣ୍ଢରେ ସବୁ ଟେକିବେ, କେମିତି ଗୋଟେ ଗୋଡରେ ଠିଆ ହେବ, ସେଇଭଳିଆ ସର୍କସ ସବୁ ଦେଖିବାକୁ ମିଳୁଛି। ସେମାନଙ୍କୁ ଦେଖିବ, ସେମାନେ ସର୍କସ ଦେଖାନ୍ତି, ମାହୁନ୍ତଙ୍କ କଥା ମାନନ୍ତି। ସେମାନେ କଣ କରିଥାନ୍ତି କେଜାଣି, ସେ ଯାହା କହିଲେ ସେ ଶୁଣନ୍ତି ହାତୀମାନେ।
ଆଣ୍ଡାମାନ ଅଞ୍ଚଳରେ ଧଳା ହାତୀ ଦେଖିବାକୁ ମିଳିଥାଏ। ଧଳା ହାତୀ କୋଉଠି ଦେଖିବାକୁ ମିଳିଥାଏ? ଆଣ୍ଡାମାନ ଅଞ୍ଚଳ। ଏ ସବୁ ପ୍ରାଣୀମାନଙ୍କ ତୁଳନାରେ ହାତୀର ଗର୍ଭଧାରଣ ସମୟ ଅଧିକ ହୋଇଥାଏ, କାରଣ ମା ହାତୀ ଗର୍ଭବତୀ ହୋଇସାରିବା ପରେ 22 ମାସ ପରେ ଗୋଟିଏ ଛୁଆ ହାତୀକୁ ଜନ୍ମ, ମାନେ 22 ମାସ ପରେ ସେ ଜନ୍ମ ଦିଏ। କେତେ ଲଙ୍ଗ ହେଇଯାଉନି? ସେଇଥିପାଇଁ ସବୁ ହାତୀ, ସବୁ ଜୀବମାନଙ୍କରୁ ଏଇ ହାତୀର ଗର୍ଭଧାରଣ ଅଧିକ ହୋଇଥାଏ। ହାତୀମାନେ ପାଣିରେ ପହଁରନ୍ତି। ସେମାନେ କ୍ରମାଗତ ଭାବରେ 48 କିଲୋମିଟର ପର୍ଯ୍ୟନ୍ତ ଗତି କରନ୍ତି ଏବଂ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ପହଁରି ପାରନ୍ତି। କିଏ? ହାତୀ। ହାତୀମାନଙ୍କୁ ରାଜା ମହାରାଜାମାନେ ସବାରି ଭାବରେ ବ୍ୟବହାର କରୁଥିଲେ। ଏବେ ଏଟା ଦେଖିବାକୁ ଆଉ ମିଳୁନି। ସେଇ ହାତୀମାନେ ବେଳେ ବେଳେ ଆକ୍ରମଣାତ୍ମକ ଆଚରଣ ପ୍ରଦର୍ଶନ କରିଥାନ୍ତି। ଦେଖିବାକୁ ମିଳୁଛି ଯେ ଏ ହାତୀ ଆସୁଛି, ହାତୀ ଆସୁଛି, ଏ ମଣିଷ ପାଇଲେ ତାକୁ ମାରି ଦଉଛି, ଚାଳ ଘର ସବୁ ଭାଙ୍ଗି ଦଉଛି, କୋଉଠି ଧାନ ପୁଟୁଳି ବନ୍ଧା ହେଇକିନି ରଖା ହେଇଥିବ ବସ୍ତାରେ, ସେ ସବୁ ଘିଚି ଆଣିକିନି ଖାଇ ଦଉଛି, ବାଡି ବଗିଚାରେ କଦଳୀ ଗଛ ଅଛି ତାକୁ ମୁଡି ମାଡି ଖାଇ ଦଉଛି। ଏଭଳି ମରଣାତ୍ମକ ଆକ୍ରମଣ କରୁଛି। ମଣିଷ ବିରୋଧରେ ବିନାଶକାରୀ କାର୍ଯ୍ୟରେ ଲିପ୍ତ ରୁହନ୍ତି ହାତୀମାନେ। ଯେପରି ଆଫ୍ରିକାରେ ଏହା ହୋଇଥିଲା। ଦେଖ, 1970 ଏବଂ 1980 ମସିହାରେ କିଶୋର ହାତୀ ଗୋଷ୍ଠୀ ଗାଁରେ ଘର ନଷ୍ଟ କରି ଦେଇଥିଲେ। ବିଶ୍ୱ ସଂସ୍କୃତିରେ ହାତୀମାନଙ୍କର ଏକ ସର୍ବଭାରତୀୟ ଉପସ୍ଥିତି ରହିଛି। ବୁଝିଲେ? ଲକ୍ଷ୍ମୀ ମାଙ୍କର ବାହନ ହୋଇଥାଏ ହାତୀ। ଜାଣିଥିବ, ଗଣେଶଙ୍କ ମୁଣ୍ଡ ହେଉଛି ହାତୀର ଆକୃତିର। ସେ ହେଉଛନ୍ତି ବୁଦ୍ଧିଦାତା। ହେଲା। କେନ୍ଦ୍ରୀୟ ଆଫ୍ରିକାରେ ମବୁତି ସମ୍ପ୍ରଦାୟର ଲୋକମାନେ ବିଶ୍ୱାସ କରୁଥିଲେ ଯେ ସେମାନଙ୍କର ମୃତ ପିତୃପୁରୁଷଙ୍କ ଆତ୍ମା ହାତୀରେ ବାସ କରୁଥିଲେ। ଏଇଆ ହେଉଛି ଏଇ ମବୁତି ମାନଙ୍କର ସମ୍ପ୍ରଦାୟରେ ସେଇଟା ଦେଖିବାକୁ ମିଳିଥାଏ। ଅନ୍ୟ ଆଫ୍ରିକୀୟ ମାନଙ୍କ ମଧ୍ୟରେ ସମାନତା ଧାରଣା ବିଦ୍ୟମାନ ଥିଲା, ଯେଉଁମାନେ ବିଶ୍ୱାସ କରୁଥିଲେ ଯେ ସେମାନଙ୍କର ମୁଖ୍ୟମାନେ ହାତୀ ଭାବରେ ଜନ୍ମଗ୍ରହଣ ପୁନର୍ଜନ୍ମ ହେବେ। ସେମାନେ ବିଶ୍ୱାସ କରୁଥିଲେ ଆଫ୍ରିକୀୟମାନେ। ଅଧିକାଂଶ ଲୋକ ହାତୀମାନଙ୍କୁ ଶିକାର କରୁଛନ୍ତି, କାହିଁକି ନା ତାଙ୍କର ଦାନ୍ତ, ଚମଡ଼ା, ନଖ ପାଇଁ ସେମାନେ ସେ ଜିନିଷ ବିକି ଅଧିକ ଦରରେ ଅଧିକ ମୂଲ୍ୟବାନ ହୋଇଥାଏ, ଏଣୁ ସେମାନେ ବିକିଥାନ୍ତି। ତେଣୁ ଆଜିକାଲି ହାତୀ ସଂଖ୍ୟା ଲୋପ ପାଇଗଲାଣି, କାରଣ ଏସବୁ ବିକିବା ଦ୍ୱାରା ହାତୀର ଲୋପ ପାଇବନି, ଜାଣିଲ? ଏଥିପାଇଁ ଚନ୍ଦକାରେ ହାତୀ ଅଭୟାରଣ୍ୟ ଗୋଟିଏ ଖୋଲାଯାଇଛି। ହାତୀ ଅଭୟାରଣ୍ୟ କୋଉଠି ଅଛି ନା ଚନ୍ଦକାରେ। ଏତଦ୍ୱାରା ମାନେ ହାତୀମାନଙ୍କର ସୁରକ୍ଷା ଦିଆଯାଇପାରିବ। ମାନେ ଚନ୍ଦକାରେ ହାତୀ ଅଭୟାରଣ୍ୟ ରହିଛି। କେଉଁଠାରେ ହାତୀ ଅଭୟାରଣ୍ୟ ରହିଛି ନା ଚନ୍ଦକାରେ। ଏଠି ମନେ ରଖିଥିବ। ଏରା ସବୁ କୋଶ୍ଚିନ୍, ମାନେ ବହିର କୋଶ୍ଚିନ୍ ବି ଅଛି, ପଡ଼ିବ। ସେତିକି ଜାଣିବା ହାତୀ ବିଷୟରେ। ରହୁଛି, ଟାଟା, ବାଏ ବାଏ। ଆଉ କିଛି ବିଷୟରେ ଜାଣିବା।